ଓଡ଼ିଆ ସିନେମାର ଚିତ୍ର ବଦଳିଛି, ଓଡ଼ିଆ ସିନେମାର କାହାଣୀ ବଦଳିଛି। ଅନେକ ଓଡ଼ିଆ ସିନେମା ସିନେ ଦର୍ଶକମାନଙ୍କୁ ବେଶ ପସନ୍ଦ ମଧ୍ୟ ଲାଗିଛି। ସବୁକିଛି ନଜରରେ ରଖି ଏକ ଓଡ଼ିଆ ଘରର କାହାଣୀ ସହ ଏକ ନୂଆ ସିନେମା ପ୍ରସ୍ତୁତ ହେବାକୁ ଯାଉଛି। ସାଇ ଦରବାର ଫିଲ୍ମ ପ୍ରେଜେଣ୍ଟ ଶୁଣିବାକୁ ଆସୁଛି ବର୍ଷା ରାଣୀ ରୁମୁଲ କହିବ ବିଗୁଲ କାହାଣୀ। ଏମିତି କିଛି ସବଟାଇଟେଲ ସହ ସିନେମାର ଶୀର୍ଷକ ରଖାଯାଇଛି ବିଗୁଲ। ଏକ ଗାଉଁଲି ଝିଅର ଷ୍ଟୋରି ସହ ଅଜୟ ପାଢ଼ୀ ଡାଇରେକ୍ସନରେ ସିନେମାଟି ନିର୍ମାଣ ହେଉଥିବା ବେଳେ ସିନେମାରେ ସୁପ୍ରିୟା ନାୟକ ନଜର ଆସୁଛନ୍ତି ଲିଡ୍ କ୍ୟାରେକ୍ଟରରେ। ବର୍ତ୍ତମାନ ସମୟରେ ସଂସ୍ଥା ଦ୍ୱାରା ଦୁଇଟି ଫାଷ୍ଟ ପୋଷ୍ଟର ଲୁକ୍କୁ ଦେଖିବାକୁ ମିଳିଛି। ଏହି ଫାଷ୍ଟ ପୋଷ୍ଟର ଦେଖିବା ପାଇଁ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ ଲାଗୁଛି ଏବଂ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତ ସିନେମାର କାହାଣୀଟି କ'ଣ ରହିଛି, ସିନେମାର ପୋଷ୍ଟରରେ କିଛି ରିଭିଲ୍ କରାଯାଇନଥିବା ବେଳେ ସିନେମାର କାହାଣୀଟି ଏକ ଓରିଜିନାଲ କାହାଣୀ ଉପରେ ବେଶ ରହିଛି ବୋଲି ଅଜୟ ପାଢ଼ୀ ଏହାକୁ କହିଛନ୍ତି। ସିନେମାର ପ୍ରଯୋଜନା ଭାର ଏସ୍ ଡି ଫିଲ୍ମ ସମ୍ଭାଳିଥିବା ବେଳେ କୋ ପ୍ରଯୋଜନା ଭାର ଅରବିନ୍ଦ ସାହୁ ସମ୍ଭାଳିଛନ୍ତି। ଅମିତ କୁମାର ଦାସ ଡାଇଲଗ ଲେଖିଥିବା ବେଳେ ଡିଓପି ଅଛନ୍ତି ଯୁଧିଷ୍ଠିର ବେହେରା ଏବଂ ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ସୁରଜ ପୁରୋହିତ। ସିନେମାକୁ ନେଇ ସୁପ୍ରିୟା ନାୟକ ଏକ୍ସାଇଟେଡ୍ ଥିବା ବେଳେ ସେ କହିଛନ୍ତି, ଏମିତି ଏକ ଚ୍ୟାଲେଞ୍ଜ କ୍ୟାରେକ୍ଟର କରିବା ପାଇଁ ବେଶ ଏକ୍ସାଇଟେଡ୍ ଅଛନ୍ତି। ତ ସିନେମା ସମ୍ପର୍କିତ ବିଷୟରେ ଅଧିକ କିଛି ତଥ୍ୟ ନ ମିଳିଥିବା ବେଳେ ସିନେମାଟି ଏହି 2023 ମସିହାରେ ମୁକ୍ତିଲାଭ କରିବ। ତ ସିନେମାରେ ଆଉ କେଉଁ ଆକ୍ଟର ଏବଂ ଆକ୍ଟ୍ରେସ୍ ରହୁଛନ୍ତି, ଆଗକୁ ଆଉ ଏକ ଭିଡ଼ିଓରେ ଜଣାଇଦେବି। ତ ସୁପ୍ରିୟା ନାୟକଙ୍କର ଏମିତି ଏକ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ ତଳେ ନିହାତି ମତାମତ ଦେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। Stay tune with CST Odia.